ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କ'ଣ କୁହନ୍ତୁ?
ରିଙ୍କିନା ଜେନା।
ଘର?
ତେମଳା, କେନ୍ଦୁଝର ଗ୍ରାମବାସୀ।
କ'ଣ ହେଲା ଅନୁଭବରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଦିନ କ'ଣ ଟିକେ କୁହନ୍ତୁ।
ମୋର ପ୍ରଭୁଙ୍କର ଅନୁଭୂତି ତ ମୁଁ କହିପାରିବିନି, ଏତେ ଅଛି। ଆଉ ମୁଁ 3 ବର୍ଷ ହେଲା ଆସିନାହିଁ ଟୋଟାଲି ପୁରୀକୁ। ମୋ ସାଙ୍ଗସାଥି ସମସ୍ତେ ଆସୁଛନ୍ତି, ମୁଁ ଦେଖୁଛି, ମୁଁ ଅନ୍ତରରୁ ପ୍ରଭୁଙ୍କୁ ଡାକୁଛି, ସ୍ମରଣ କରୁଛି ଯେ ପ୍ରଭୁ ମୋର କେବେ ଡୋରି ଲାଗିବ, ମୁଁ ଆସିକି ପହଞ୍ଚିବି। ହେଲେ ପ୍ରଭୁ ଜମା ମୋ ଅନ୍ତର କଥା ବୁଝୁନାହାନ୍ତି, ଶୁଣୁନାହାନ୍ତି। ଏତେ 3 ବର୍ଷର ଅପେକ୍ଷା ପରେ ପ୍ରଭୁ ମୋ ଡାକ ଶୁଣିଲେ ଆଉ ମୋ ଜଗାଙ୍କ ପାଖରେ ମୁଁ ଆସିକି ପହଞ୍ଚିଗଲି। ମୋତେ ୟାଠୁ ବଡ଼ କଥା ଆଉ କ'ଣ? ଆଜି ପୁଣି ମୋ ଜନ୍ମଦିନ ଅଛି।
ଅନୁଭବ କୁହନ୍ତୁ। ଯେଉଁ କହିଲେ ବହୁତ ବହୁତ ଅନୁଭବ ଅଛି, ଅନୁଭୂତି ଅଛି, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ବହୁତ ଥର ବାହାରିଛି, ଆମ ଘର ଲୋକ ବି ଆସନ୍ତି, କିନ୍ତୁ ମୁଁ ସବୁଥର ବାହାରିକି ରୁହେ ମୋ ବାପା ମାଆଙ୍କ ସହିତ ଆସିବା ପାଇଁ, କିନ୍ତୁ ମୁଁ ଆସିପାରେନି। ଏମିତି ଜଗାଙ୍କ ଅନୁଭୂତି କହିଲେ ସରିବନି। ମୋ ବାବା ମିନିମମ୍ ଗୋଟେ ବର୍ଷରେ ସିଏ 10ରୁ 15 ଥର ଆସୁଛନ୍ତି ଆଜ୍ଞା, 10ରୁ 15 ଥର କି ଅଧିକା ଆସୁଛନ୍ତି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ବାପା ମାଆଙ୍କ ସହିତ ଆସିବା ପାଇଁ, କିନ୍ତୁ ପ୍ରଭୁ ମୋ ସହିତ ଏମିତି ଜଗା ମୋ ସହିତ ଏମିତି ଖେଳେ ଯେ ମୋର କିଛି ଗୋଟେ ପରୀକ୍ଷା ରହିଯାଏ କି କିଛି କ'ଣ ଗୋଟେ ରହିଯାଏ ଅସୁବିଧା, ମୁଁ ଆସିପାରେନି। ଆଉ ଯେତେବେଳେ ମୁଁ ଅନ୍ତରରୁ ଡାକିଲି, ପ୍ରଭୁ ମୋ ଡାକ ଶୁଣିଲେ। ମୁଁ ସବୁବେଳେ ଡାକିଲି, ପ୍ରଭୁ ସମସ୍ତଙ୍କ ଡୋରି ଲଗାଉଛ, ମୋ ଡୋରି କାହିଁକି ଲଗାଉନ, ମୁଁ କ'ଣ କରିଛି ତମର? ତ ସେଥିପାଇଁ ପ୍ରଭୁ ମୋତେ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହଁ, ଜଗତସିଂହପୁର, ପ୍ରମୋଦ କୁମାର ନାୟକ, ତାଳଗାଁ।
କୁହନ୍ତୁ ଆପଣଙ୍କର ସେ ଦିନ, ଯେଉଁ ଦିନରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦ ପାଇଛି କ'ଣ, ମୋ କଥା ମୁଁ କହିବିନି, ମୋ ସ୍ତ୍ରୀ କଥା କହିବି। ମୋ ସ୍ତ୍ରୀ କ'ଣ କରିଛି, ଆଣ୍ଠୁ ଗଣ୍ଠି 5 ବର୍ଷ ହେଲା ବହୁତ କଷ୍ଟ ଭୋଗୁଥିଲା। କଷ୍ଟ ଭୋଗି ଭୋଗି ମେଡ଼ିସିନ ପ୍ରତ୍ୟେକ ବହୁତ ଜାଗା ବୁଲିଛି, ମେଡ଼ିସିନ ଖାଇକି ଆଉ କୌଣସି ଦିନ ଭଲ ହେଲା ନାହିଁ। ତାପରେ ସିଏ କ'ଣ କଲା, କହିଲା ମୋତେ ମୋ ସାଙ୍ଗେ ଝଗଡ଼ା କଲା, ମୋ ସାଙ୍ଗେ କଲା, ବୋପା ପୁଅ 3 ଜଣ ଆମେ ହାରିଗଲୁ। ବଡ଼ ବୋହୂ କହିଲା ଯେ ମୁଁ ମୋ ମାଆକୁ ନେବି ଅପରେସନ୍ କରିବି। କଷ୍ଟ ସିଏ ସହି ପାଇଲାନି। ମୋ ମାଆକୁ ନେବି ଅପରେସନ୍ କରିବି। ଭୁବନେଶ୍ୱର କଳିଙ୍ଗ ନେଇ ଅପରେସନ୍ କଲା। ଭୁବନେଶ୍ୱର କଳିଙ୍ଗରେ ଯଦି ଅପରେସନ୍ କଲା, ତା ସେ ନିଜେ ଆଡ଼ମିସନ୍ କଲା, ନିଜେ ଅପରେସନ୍ କଲା। ଏକାଥରକେ ଯୋଡ଼ାଏ ଆଣ୍ଠୁ ଅପରେସନ୍ ହେଲା। ସେ ସବୁବେଳେ 5 3 ବର୍ଷ ହେଲା ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖି ଚାଲେ। ଏବେ ବି ଧୂପବତୀ ସରକାର ସବୁ ଜଗନ୍ନାଥ ଟିଭି ସବୁ ଦେଇ ଚାଲିଛି। ଆଉ ଗୋଟେ 6 ବର୍ଷର ଝିଅ, 6 ବର୍ଷ ଝିଅ, ତା ବାପା ମା ଶୋଇଛନ୍ତି, ମୋ ନାତୁଣୀ ହେବ। 6 ବର୍ଷ ବାପା ମା ଶୋଇଛନ୍ତି, ରାତି ଉଠି ମା ଯେତେବେଳେ ଅପରେସନ୍ ହେଇଛି, ସେ ଜୟ ଜଗନ୍ନାଥ ଜଣେ ଠାକୁର ରହିଛନ୍ତି, ମୂର୍ତ୍ତି ରହିଛି। ମୂର୍ତ୍ତି ରହିବା ହେତୁ ସେ ସେଇଠି ରାତି ସାରା ରାତି ଅନିଦ୍ରା ହେଇଛି। ତାପରେ 2ଟା ଆଣ୍ଠୁ ଅପରେସନ୍ ହେଇ ଭଲ ହେଲା। ସେ ଠାକୁରଙ୍କୁ ଡାକି ଠାକୁରଙ୍କ କୃପାରେ ସେ ଭଲ ହେଇଛି। ଆଉ
କୃପା ପ୍ରଭୁଙ୍କର ପାଇବା ହିଁ ସେଇଟା ଅନୁଭୂତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହୁଲାସ ଜେନା, ଖୋର୍ଦ୍ଧା ଜିଲ୍ଲା। ହୁଲାସ ଜେନା, ଖୋର୍ଦ୍ଧା ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତିର ଦିନ, ଆପଣଙ୍କ ପାଇଁ ସେଇଟା ଥିଲା ପ୍ରଭୁଙ୍କ ଆଶୀର୍ବାଦର ଦିନ।
3 ବର୍ଷର ମୋର ଗୋଟେ 3 ବର୍ଷର ପୁଅ, ଗୋଟେ ବଡ଼ 50 ପଇସା ସେତେବେଳେ ଥିଲା, ସେ ତାକୁ ଢୋକି ଦେଇଥିଲା। ଯେତେବେଳେ ଢୋକି ଦେଇଥିଲା ଆଉ ମୋର ଟିକେ ସନ୍ଦେହ ବଢ଼ିଗଲା, କ'ଣ ହେବ କ'ଣ ନାହିଁ, ବହୁତ ଚିନ୍ତାରେ ମୁଁ ରହିଲି। ତାପରେ ସବୁ ଡାକ୍ତରଖାନା ଗଲା ପରେ ଡକ୍ଟରମାନେ କହିଲେ ଯେ ସେ ଝାଡ଼ାରେ ଖସି ପଡ଼ିବ। କିନ୍ତୁ ଦିନ ଗଣୁ ଗଣୁ ମୁଁ ଝାଡ଼ାଟା ସବୁଦିନ ଦେଖି ଦେଖିକି 9 ଦିନ ହେଇଗଲା, 6 ଦିନ ହେଇଗଲା, ତାପରେ ସେ ବାହାରିଲାନି। ଯଦି ନ ବାହାରିଲା, ପୁଣି 6 ନମ୍ବର ଯେତେକ ମେଡ଼ିକାଲ ଥିଲା ସବୁଆଡ଼େ ଧରିକିରି ବୁଲିଲି। ସମସ୍ତେ କହିଲେ ଯେ ପିଲା ଝାଡ଼ା ବାଟେ ପଇସା ଗଳି ପଡ଼ିବ। କିନ୍ତୁ ମୁଁ ତ ଦେଖିଲି 6 ଦିନ ହେଇଗଲା। ତାପରେ ଡାକ୍ତରଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ କ'ଣ ହେବ ଲାଷ୍ଟରେ, ଯଦି ନ ବାହାରିବ କ'ଣ ହେବ? ନା ତାହେଲେ ଅପରେସନ୍ ହେବ। ମୁଁ ସେତିକିବେଳେ ଚମକି ପଡ଼ିଥିଲି। ତାପରେ ମୁଁ କାନ୍ଦି ପକାଇଥିଲି। ମୁଁ ଭଗବାନଙ୍କୁ ସେତିକିବେଳେ ମୁଁ ଡାକିଥିଲି, ଭଗବାନ ଯଦି ମୋ ପୁଅର ସେମିତି ଯେତିକି ଦିନ ହେବ ପଛକେ ଯଦି ପଇସାଟା ସେମିତି ବାହାରିଯିବ। କିନ୍ତୁ ପ୍ରକୃତରେ 9 ଦିନ କାଳ ମୁଁ ଝାଡ଼ା ଯେତେବେଳେ ସଦାବେଳେ ଦେଖେଇ ଖେଳେଇକି 9 ଦିନ ଯେଉଁଦିନ ହେଲା ମୁଁ ବିରକ୍ତ ହେଇ ଝାଡ଼ାଟାକୁ ନ ଦେଖିକି ଯେତେବେଳେ କାଢ଼ିକିରି ଫୋପାଡ଼ି ଦେବାକୁ ଚାହିଁ, ଠାକୁରଙ୍କର ଦୟା ସେତିକିବେଳେ ସେ ପଇସାଟା ଗଳି ପଡ଼ିଲା ଜାଣି ଶୁଣିକିରି। ମୁଁ ସେଇଠି ସେ ଠାକୁରଙ୍କୁ ଧନ୍ୟବାଦ ଦେଇଛି। ମୋ ପୁଅ ଭଲ ହେଇଯାଇଥିଲା ସେତିକିବେଳେ, କିଛି ବିନା ଔଷଧ ପତ୍ର ଅପରେସନ୍ କିଛି ଦରକାର ନଥିଲା।
ପ୍ରକୃତରେ ପିଲାଙ୍କ ପାଇଁ ଯେତେବେଳେ ବିପଦ ଇଏ ହେଉଛି, ସେଇ ପଇସା ପତ୍ର ଗିଳି ଦିଅନ୍ତି, ଇଏ ବି ଗୋଟେ ବିପଦ, କାଳେ କ'ଣ ହେବ, ଏ ମାର ଭୟ ନିଶ୍ଚିତ ଭାବରେ ରହିବ। ୯ ଦିନ କାଳ ଭୟ ଭିତରେ ଆପଣ ରହିଥିଲେ।
ଆଜ୍ଞା, ଖାଇବା ପିଇବା ମୁଁ ଭୁଲି ଯାଇଥିଲି। ଖାଲି କର୍ମ ଅନୁସାରେ ପିଲାମାନେ, ଅନ୍ୟ ସ୍ୱାମୀ ଶାଶୁ ଅଛନ୍ତି ବୋଲିକି ଖାଲି କର୍ତ୍ତବ୍ୟ କରି ଚାଲିଥାଏ, କିନ୍ତୁ ମନ ମୋର ସେଇଠି ସଦାବେଳେ ମୋ ପୁଅ କେମିତି ଭଲ ହେବ ଠାକୁରଙ୍କୁ ଡାକି ଚାଲିଥାଏ। ଖାଇବା ପିଇବା ମୁଁ ଭୁଲି ଯାଇଥିଲି। ୯ ଦିନରେ ମୁଁ ସବୁଦିନ ଝାଡ଼ା ଦେଖେଇ କେଉଁଦିନ ପଡ଼ିବ କ'ଣ ହେବ, କିନ୍ତୁ ୯ ଦିନରେ ମୁଁ ବିରକ୍ତ ହେଇକିରି କେଉଁଦିନ ତ
କଥା କହିଲେ ପରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 24 ଘଣ୍ଟା ବା ରାତି 11ଟା ପର୍ଯ୍ୟନ୍ତ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ ପଲେଇ। ମୋର ଗାଁ ହେଉଛି ନୀଳଗିରି ପଟଣା ଆଉ ଟାଙ୍ଗି ବ୍ଲକ, ପୁରୀ, ଖୋର୍ଦ୍ଧା।
ଖୋର୍ଦ୍ଧା ଟାଙ୍ଗି ନାଇଁ? କୁହନ୍ତୁ, ଆପଣଙ୍କର ଆଜି ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କହିବେ, ପାଇଛନ୍ତି ଆଶୀର୍ବାଦ।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ମୋର 2026 ମାର୍ଚ୍ଚ ମାସ ମୋର ବ୍ରେନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଁ ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି। ମାନେ ଦୀର୍ଘ ପାଖାପାଖି ବର୍ଷେ ହେବ, ବର୍ଷେ ପର୍ଯ୍ୟନ୍ତ ଆଉଟ୍ ଅଫ୍ ମାଇଣ୍ଡ ମୋର ରହିଲା। କୌଣସି ଜିନିଷ ନିଦ ସମାନ ହେଲାନି, କେଉଁ କାମ କିଛି ଠିକ୍ ଲାଗିଲାନି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଡକ୍ଟର ପାଖକୁ ଯିବା ପାଇଁ ମୁଁ ଠିକ୍ କଲି। ଡକ୍ଟର ପାଖକୁ ଗଲି, ଯାଇକରି ମୁଁ କଟକ ଯାଇଥିଲି ଡକ୍ଟରଙ୍କ ପାଖକୁ। ସେ ଡକ୍ଟର ମୋତେ ଗୋଟେ ଦେଖିଲେ, ସବୁ ଟେଷ୍ଟ କଲେ, ଟେଷ୍ଟ ସବୁ କଲେ। କଲା ପରେ ସେଠୁ ମୋତେ କହିଲେ, ତୁମକୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଉଛି, ଆଉ ଏଇ ଜିନିଷଟା ନେଇକି ଯା, ଆଉ ଆପଣଙ୍କର 15 ଦିନ ଭିତରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ କହିଲି କ'ଣ ଗୋଟେ ବ୍ରହ୍ମାସ୍ତ୍ର ମୋତେ ଦେଲେ। ସେ ହାତରେ ଏମିତି ଗୋଟେ ଆଣିକିରି ମୋତେ ଦେଲେ, କହିଲେ ପକେଟରେ ରଖ। ତାପରେ ମୁଁ ଆସିକି ଘରେ ଆସିକି ତାକୁ ଦେଖିଲା ବେଳକୁ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ମୋତେ ଦେଇଛନ୍ତି। ସେ ଜଗନ୍ନାଥ ମୋତେ 15 ଦିନ ଭିତରେ ମୋର ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଏକଦମ କ୍ଲିଅର୍ ହେଇଗଲା, ପରିଷ୍କାର ହେଇଗଲା। ମୁଁ ଅପ୍ ଟୁ ଡେଟ୍ ଆଗରୁ ଯେମିତି ଥିଲି ସେମିତି ମୁଁ ହେଇଗଲି। ଏଇଟା ହେଉଛି ମୋର ବିରାଟ ଅନୁଭୂତି ମୋ ଜୀବନର। ଆଉ କ'ଣ କହିବି ଆଜ୍ଞା?
ସେଇ ଅନୁଭୂତି କହିବା ପାଇଁ ତ ଆପଣଙ୍କର ଆଗ୍ରହ ଥିଲା, ଅନୁଭୂତି ଟିକେ କହିଲେ। କିନ୍ତୁ ପ୍ରଥମରୁ ଆସୁ ଆସୁ ଆପଣ କାହିଁ ଟିକେ ଏମିତି ହେଲେ, ଜଗନ୍ନାଥ ଭଜନ ଟିକେ ଗାଇବାକୁ ଇଚ୍ଛା ଥିଲା ବୋଧେ, ସେଟା ମନେ ପଡ଼ିଲାନି ନା? ଜଗନ୍ନାଥ ଜଗନ୍ନାଥ ଚକା, ଏଇଟା ମନେ ପଡ଼ିଲା ନାଇଁ?
ଚଳବାରେ ତୁ ନ ସମାଲେ ତ ପ୍ରଭୁ କौन ସମାଲେ।
ସେଇ କଥାଟା ମୁଁ ଦେଖିଲି ଆପଣଙ୍କର ମନ ପଡ଼ିଲାନି ତ ତିନିଥର ଜଗନ୍ନାଥ, ମୁଁ କହିଲି ନାଇଁ ପ୍ରଭୁଙ୍କର ଇଚ୍ଛା। ସତ୍ୟ ନା ମିଛ?
ସତ୍ୟ, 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 ଏକଦମ ସତ୍ୟ, ସତ୍ୟ।
ତାପରେ ଯେମିତି ନ ଧରି ପାଇଲେ କହିଲେ ନାଇଁ ଅନୁଭୂତି କହିବି, ଏ ପ୍ରଭୁ ଟିକେ ସେଇଆ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ, ସକାଳେ, ସନ୍ଧ୍ୟାବେଳେ, ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖୁଥାଏ।
ଶୋଇଲା ପରେ ବି ଦେଖନ୍ତି?
ଶୋଇଲା ପରେ ଆଉ କ'ଣ ଦେଖିବି ଆଜ୍ଞା, ସକାଳୁ ଉଠିଲେ ପୁଣି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ପ୍ରକାଶ କରିବେ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ଗୌଡ଼, ମୋର ଘର ହିଞ୍ଜିଳିକାଟ।
ଓଢ଼ଣାଟିଏ ଦେଲେ ଯେ ଖସିଗଲା, ଦିଅନ୍ତୁ, ତରତର ହେଉଥିଲେ। ନାଇଁ ଦିଅନ୍ତୁ, ଯଦି ଆପଣ ଓଢ଼ଣା ଦେବାକୁ ଚାହିଁଲେ ଦିଅନ୍ତୁ। ହଁ, ଦିଅନ୍ତୁ, ସେଇଟା କରିବା କଥା। ହଉ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ଆଜ୍ଞା, ଦିନେ ମୋର ଏବେ ଶ୍ରାବଣ ମାସର କଥା, ଗଲା ଶ୍ରାବଣ ମାସର ଆମେ ସ୍ୱାମୀ ସ୍ତ୍ରୀ ଆମ ଝିଅକୁ ନେଇକିରି ଆସିଥିଲୁ। ତ ବସ୍ ଆସିଲା, ବସ୍ ଲେଟ୍ରେ ପହଞ୍ଚେଇଲା, ଲାଇନ୍ରେ ରହିଲୁ। ଲାଇନ୍ରେ ରହିକିରି ଆମକୁ ଜୋରସେ ଭୋକ ଲାଗିଲାନି, ଜୋରସେ ଭୋକ ଲାଗିଲାନି। କ'ଣ କରୁ, ମୁଁ ଟିକେ ସମ୍ଭାଳି ଦିଏ, ମୁଁ ଏକାଦଶୀ ହେଲା କରେ ସମ୍ଭାଳି ଦିଏ, ମୋ ସ୍ୱାମୀ ସମ୍ଭାଳି ପାରେନି, ସେ ଡ୍ରାଇଭରିଆ ଲୋକ ସମ୍ଭାଳି ପାରେନି। ମୋତେ କହିଲେ କି ତୁ ମନ୍ଦିର ଭିତରକୁ ପଳେଇଲୁ, ଏତେ ଲାଇନ୍ ଲାଗିଛି, ଆଉ ଖାଇବା କ'ଣ? କହିଲା ପରେ ମୁଁ କହିଲି ଚାଲ ଖାଇବା ଖାଇବା ହେଉଛ, ହଉ ଭିତରକୁ ଯିବା, ଯାହା ମିଳିଲା ତାହା ଖାଇବା କହିକିରି ଆମେ ଗଲୁ। ଭିତରେ ପଶିଲୁ, ଗରୁଡ଼ ପାଖରେ ବସିଲୁ, ମାନେ ଆଗକୁ ଆଗକୁ ବସିକିଛୁ ଆଜ୍ଞା, ବିଶ୍ୱାସ କରିନି ସେ ଜଗନ୍ନାଥ ହେ ପ୍ରଭୁ ମହାବାହୁ ପଳେଇ ଆସିଲେ, ଆମ ପାଖରେ ବସି ପଡ଼ିଲେ। ସେଇ ଆଖି, ସେଇ ଧୋତି, ସେଇ ଚକା ନୟନ, ସେ ସବୁ ଆସିଲେ ଆମକୁ ଗୋଟେ ବାଁ ହାତରେ ଗୋଟେ କ୍ଷୁଦ୍ର ମାତ୍ରେ, କ୍ଷୁଦ୍ର ମାତ୍ରେ ଦେଲେ ମୋ ଡେବିରି ହାତରେ। ମାନେ ମୁଁ ଖାଇଲା ହାତରୁ ଏମିତି ପସାରିଲି, ପସାରିଲା ପରେ ମୋତେ କ୍ଷୁଦ୍ର ମାନେ କ୍ଷୁଦ୍ରେ ଦେଲେ, କହିଲେ ପ୍ରସାଦ ନିଅ। କହିଲା ପରେ ମୁଁ ଆଣିଲି, ଦେଖିଦେଲି, ଖାଇଲି। ଖାଇଲା ପରେ ମୋତେ କହିଲେ ଭୋଗ ଏଇଟା ପ୍ରସାଦ। ମୁଁ କହିଲି ହଁ ପ୍ରସାଦ। ଆଉ ପେଡ଼ାଟା କହିଲା ପରେ କହିଲେ ପେଡ଼ା ଖାଇଲୁ, ହଉ କହିଲେ। ଆଉ ଥରେ ଗୋଟେଇଲେ, ଆଉ ଥରେ ଗୋଟେଇକିରି ଆଉ ଥରେ ମୋ ହାତକୁ ଦେଲେ। ଦେଲା ପରେ ମୋ ସ୍ୱାମୀକି ଦେଲି। ମୋ ସ୍ୱାମୀକି ଦେଲା ପରେ ତାଙ୍କେ ହେଲେ ଖାଇଦେଲେ। ଖାଇକି ତାପରେ ଆମ ଆଉ ଥରେ ଥରେ ଗୋଟେଇ ଦେଲେ, ଆଉ ଥରେ ଆମ ଝିଅକୁ ଦେଲେ, ତିନି ଥର ଦେଇଦେଲେ। ଦେଲା ପରେ ଆମେ ପ୍ରଭୁ ଏସବୁ କ'ଣ ତମର ନୀଳା କହିକି ମୁଁ ଏମିତି ମୁଣ୍ଡିଆଟା ମାରୁଛି, ଆଉ ସେଇଟା ଆଉ ନାହାନ୍ତି, ତାଙ୍କେ ଆଉ ନାହାନ୍ତି। ମୁଁ କହିଲି ପ୍ରଭୁ ମୋ କୋଟି ଜନ୍ମର ପାପ ଗଲା ପ୍ରଭୁ, ତମ ହାତରୁ ମୁଁ ପ୍ରସାଦ ଖାଇଲି କହିଲି। ସେ ମା ନମିତା ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ତାଙ୍କେ ଯେଉଁ ଗୀତ ଗୋଟେ ଅଛି ତାଙ୍କର, କ'ଣ ଅଛି ନା କୋଟି ଜନ୍ମର ପୁଣ୍ୟ ଥିଲା ବୋଲି ଏ ଜନ୍ମରେ ମୋତେ ଗାୟିକା କଲ। କୋଟି କୋଟି ମାଙ୍କୁ ପ୍ରଣାମ। ତାଙ୍କ ସ୍ୱାମୀଙ୍କର ନାଁଟା ମା ଧରିବିନି, ଦେଢ଼ଶୁର ନାଁ ତ କହିପାରୁନି, ତାଙ୍କୁ ବି ମୋର କୋଟି କୋଟି ପ୍ରଣାମ।
ହଉ, ନିଅନ୍ତୁ, ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏ ପରିସରକୁ। ଅନୁଭବ ନିଜର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଫୁଲ୍ଲ ପଟ୍ଟନାୟକ, ଖୋର୍ଦ୍ଧା ବୋଲଗଡ଼ ଖଙ୍ଗୁରିଆ। ଖୋର୍ଦ୍ଧା ବୋଲଗଡ଼ ଖଙ୍ଗୁରିଆ ଆମ ଘର।
ବୋଲଗଡ଼। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ଅନୁଭୂତି ହେଲା, ଏବେ ପୁଅ ବୋହୂ ନାତି ଦିନେ ଆସିଲେ, ମୋତେ ଡାକିଲେ, ମୁଁ ଆସିପାରିଲିନି। ମୁଁ କହିଲି କ'ଣ କାଳିଆର ଡୋରି ମୋ ପାଖରୁ ଲାଗିନି, ତେଣୁ ମୁଁ ଯାଇପାରିଲିନି। ଯୋଗୁକୁ କାଲି ଜଣେ କହିଲା ଯେ ମୁଁ ବଡ଼ଦାଣ୍ଡରେ ଯାଇକରି 60ଟା ଏସି ଖାଲି କରିବି, ତେମେ ମୋ ସାଥିରେ ଯିବ କି? ମୁଁ କହିଲି ହଁ ଯିବା। ଆଉ ମୁଁ ତା ସାଥିରେ ଆଜି ଆସିଲି, ଠାକୁରଙ୍କୁ ଦର୍ଶନ କଲି। ଆଉ ମୁଁ କହିଲି ନା ଟିକେ ଆଇଛି ଯେତେବେଳେ ଅନୁଭୂତି କହିବି। ସେ ଉପରେ ଠିଆ ହେଇକି ଅନଉଛି କେତେବେଳେ ଆସିବେ, ଅନୁଭୂତି ମୁଁ କହିବି। ମୋ ଅନୁଭୂତି ହେଲା ଏଇଟା, ଏଇ ଗୋଟା ହେଲା ମୋର ଶେଷ ଅନୁଭୂତି।
ଏଇ ଗୋଟିକ ଅନୁଭୂତି। ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ ଦେଖେ।
ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ କ'ଣ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରିବେ। ଆସନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁଷମା ସେଠୀ। ମୋ ବାଲେଶ୍ୱର ଜିଲ୍ଲାରୁ ବାହାବଳପୁର ଗାଁରୁ ମୁଁ ଆସିଛି।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ କଥାଟି ମନେ ରଖିଛନ୍ତି। ଆଜି ଭକ୍ତଙ୍କୁ କହିକି ଭକ୍ତଙ୍କର ଭକ୍ତି ବଢ଼େଇବେ, ବିଶ୍ୱାସ ବଢ଼େଇବେ, ଏ ଭାବନା କୁହନ୍ତୁ।
ନିଶ୍ଚୟ, ପ୍ରଭୁ ତ ହେଉଛନ୍ତି ନୀଳାଚଳ। ତାଙ୍କର କେତେ ନୀଳା, ସିଏ ସମସ୍ତଙ୍କୁ, ସମସ୍ତେ ତାଙ୍କର ନୀଳା କେତେବେଳେ କାହା ଉପରେ ସିଏ ଯେ ନୀଳା କରନ୍ତି କେହି ବି ଜାଣିପାରନ୍ତନି। ଯାହା ଉପରେ କେବଳ କରନ୍ତି ସିଏ ହିଁ କେବଳ ଜାଣିପାରନ୍ତି। ମୁଁ ଯଦି ଆଜି ନ ଆସିଥାନ୍ତି, କେବଳ ମୁଁ ଜାଣିପାରିନଥାନ୍ତି ପ୍ରଭୁଙ୍କର ଯେ କେତେ ଲୀଳା, ସିଏ ଯେ ମୋ ପ୍ରତି କେତେ ଶ୍ରଦ୍ଧା, କେତେ ଭଲ ପାଇବା, କେତେ ଭକ୍ତି, କେତେ ଆଶୀର୍ବାଦ କରୁଛନ୍ତି ପ୍ରଭୁ। ମୋ ଆର ବର୍ଷ 2025 ମସିହା ସେପ୍ଟେମ୍ବର 27 ତାରିଖରେ ମୋ ପୁଅକୁ କିଡ଼ନୀର ପ୍ରୋବ୍ଲେମ୍ ଅସୁଖ, ମାନେ ଶରୀର ଖରାପ ହେଇଥିଲା। ମୁଁ ଆସିଥିଲି ସେପ୍ଟେମ୍ବର 27, 25 ତାରିଖରେ। ମୁଁ ସେତେବେଳେ ଆସିଥିଲି, ମୁଁ ପ୍ରଭୁଙ୍କର ଦର୍ଶନ ପାଇନଥିଲି। ମୋର ବହୁତ ମନ ଖରାପ ଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କେତେ କଷ୍ଟ କରି ମୁଁ ତୋ ପାଖକୁ ଆସିଲି, ହେଲେ ତୋର ଟିକେ ଦର୍ଶନ ପାଇଲିନି। ତୁ ମୋତେ କୃପା କର, ଆଉ ଥରେ ମୁଁ ଆସିମି। ତୁ ମୋତେ ତୋ ଡୋରି ଲଗା, ଆଉ ଥରେ ମୁଁ ଯେମିତି ଆସିପାରେ, ଆସିକି ମୁଁ ତୋର ଦର୍ଶନ କରିପାରେ। ଆଉ ଯଦି ତୁ ମୋତେ ଦର୍ଶନ ନ ଦେବୁ, ଆଉ କେବେ ବି ମୁଁ ଆସିବିନି, ତୋ ପ୍ରତି ଆଉ ଭରସା ମୋର ରହିବନି। ସେମିତି ମୁଁ ଏଇ ରବିବାର ଦିନ ଆସିଲି। ପ୍ରଭୁଙ୍କର କି ଲୀଳା, ରବିବାର ଦିନ ଆସି ମୁଁ ଦି ଦି ଥର ପ୍ରଭୁଙ୍କୁ ଦର୍ଶନ କରିଲି, ପ୍ରଭୁଙ୍କର ଆରତି ପାଇଲି, ପ୍ରଭୁଙ୍କର ମହାପ୍ରସାଦ ସେବନ କଲି, ପ୍ରଭୁଙ୍କର ଦର୍ଶନ କଲି, ମୋ ମନ ତୃପ୍ତି ହେଇଗଲା। ପୁଣି ଆଜି ଆମେ ପଳେଇବା।
ପ୍ରଭୁଙ୍କୁ ଆଜି ସକାଳୁ ମୁଁ 2:30 ବେଳେ ପ୍ରଭୁଙ୍କୁ ଆସି ଦର୍ଶନ କରିଛି। ପ୍ରଭୁଙ୍କର ଯେତେବେଳେ ଖୋଲା ହେଲା, ପ୍ରଭୁଙ୍କୁ ସ୍ୱର୍ଣ୍ଣରୁ ଉଠାଇ ଦିଆଗଲା। ଆମେ ସେଇଠି ବସି ପ୍ରଭୁଙ୍କର କୀର୍ତ୍ତନ ଚାଲିଥିଲା, ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ମନ ଖୁସି, ଏତେ ମନ ଖୁସି ଆନନ୍ଦରେ ମୁଁ ଆଜି ଘରକୁ ପଳେଇ ଯିମି। ମୋର ଖାଲି ଗୋଟିଏ ଆଶା ଥିଲା, ଏଇ ଜଷ୍ଟ ମୁଁ କହିକି ବାହାରୁଥିଲି, ପ୍ରଭୁ ସବୁ ଆଶା ମୋର ପୂରଣ କଲୁ ତୁ, ହେଲେ ଗୋଟେ ଆଶା ମୋ ପୂରଣ କଲୁନି। ମୁଁ ଆରଥର ଆସିକି ତୋତେ କହିଥିଲି, ମୁଁ ଯଦି ତୋର ଦର୍ଶନ ପାଇବି ତାହେଲେ ମୁଁ ଅନୁଭୂତି ଟିକେ କହିମି। ଏଇ ଜଷ୍ଟ ବାହାରୁଥିଲି, ଏଇ କଥା କହିକି ଆପଣଙ୍କ ସହିତ ମୋର ଦେଖା ହେଇଗଲା। ମୁଁ ମୋର କ୍ଷୁଦ୍ର ଅନୁଭୂତି କହିପାରିଲି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯିଏ ଯେତେବେଳେ ବି ଯାହା ବିପଦରେ ପଡ଼ନ୍ତୁ, ଯେତେ ବଡ଼ ବିପଦରେ ପଡ଼ନ୍ତୁ, ପ୍ରଭୁଙ୍କ ଉପରୁ କେବେ ବି ଭରସା ଆଶ୍ୱାସ କେବେ ବି ତ୍ରୁଟିବେ ନାହିଁ। ତାଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଜୟ ଜଗନ୍ନାଥ।
ନିଅନ୍ତୁ, ଏ ବିଶ୍ୱାସ ଆପଣଙ୍କର ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାଲିଗୁଡ଼ା କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି, ଅନ୍ନପୂର୍ଣ୍ଣା ତ୍ରିପାଠୀ।
ଯେତେବେଳେ ଆପଣ ଆସିଲେଣି ଅନୁଭୂତି କହିବା ପାଇଁକି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ ଭରସା କରିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେଇ ବିଶ୍ୱାସର ଦିନ କ'ଣ ଥିଲା କୁହନ୍ତୁ।
ମୁଁ ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା ହଠାତ୍। ମୋ ପୁଅର ବ୍ରତ ଥିଲା, ରାତି ପାଇଲେ ପୁଅ ବ୍ରତ ହେଇଥାନ୍ତା। ତାପରେ ମୁଁ କ'ଣ କଲି, ହଠାତ୍ ଯେତେବେଳେ ଛାତିଟା ପେନ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି କରିକିରି ବ୍ରହ୍ମପୁର ପଳେଇଗଲୁ। ପଳେଇଗଲା ପରେ ତାପରେ ମୁଁ ନାମ କରି କରି ବହୁତ ଠାକୁରଙ୍କ ନାମ ଜପି ଜପି ମେଡ଼ିକାଲରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଡକ୍ଟର କହିଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ହାର୍ଟ ପ୍ରୋବ୍ଲେମ୍ ବାହାରିଛି ବୋଲି କହିବାରୁ ମୁଁ କହିଲି ଏତେ ବଡ଼ ବିପଦ କେମିତି ପକେଇଲେ, ରାତି ପାଇଲେ ପୁଅ ବ୍ରତ ହେବ, ରାତି ପାଇଲେ ପୁଅ ବ୍ରତ ହେବ, କେମିତି କରିବା କ'ଣ? ତାପରେ ଡକ୍ଟରକୁ କହିଲୁ ଆମେ ଆସିକି ଯାଇକିରି ପୁଣି ବ୍ରତଟା କରିକି ଆସିକି ଅପରେସନଟା କଲେ ହେବ କି? ଡକ୍ଟର ସିଧା ମନା କଲେ, କହିଲେ ନାଇଁ, ଯଦି ପ୍ରୋବ୍ଲେମ୍ ହେଲେ ମୋତେ ଆମକୁ କିଛି କହିବେନି। ତାପରେ ସଡ଼ନ୍ ବ୍ରତ ବନ୍ଦ କରିଦେଲୁ ଆଉ ଠାକୁରଙ୍କୁ ଧ୍ୟାନ କରି କରି ଜଗନ୍ନାଥ ହିଁ ସିଏ ରକ୍ଷା କରିଛନ୍ତି, ମୋର ବିଶ୍ୱାସ। ଆଉ ଭାବିଥିଲି ଟିଭି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ତ ଭାବିଥିଲି କେବେ ମାନେ ସୁଯୋଗ ମିଳିଲେ ମୁଁ ଯାଇକିରି କହିବି କିଛି, ତ ଆଜି ସୁଯୋଗ ମିଳିଛି, କହିପାରିଛି।
ନିଅନ୍ତୁ, ସେଇ ସୁଯୋଗର ଆଉ ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି, ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି ତାର ଲେଖା ଗୋଟିଏ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭବରେ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ମନୋଜ କୁମାର ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି, ଲୁଚାପଡ଼ା ମୋର ଗାଁ।
ବ୍ରହ୍ମପୁର। କ'ଣ କରନ୍ତି ଆପଣ?
ମୁଁ ଚାଷ କାମ କରେ ଆଜ୍ଞା।
ବଢ଼ିଆ। ସେପଟେ କ'ଣ କ'ଣ ଚାଷ ହୁଏ?
ଧାନ ମୁଗ ଆଉ ପାଲଟିଙ୍କ କୁକୁଡ଼ା ଚାଷ କରୁଛି।
ଚାଲିଛି ଚାଷବାସ, ବ୍ୟବସାୟ ସବୁ କରିକି?
ବ୍ୟବସାୟ କିଛି, ଖାଲି ଚାଷ।
ହଉ, କ'ଣ କୁହନ୍ତୁ, ତା ଭିତରେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ତା ଭିତରେ ସୁବିଧା ଅସୁବିଧା ସମସ୍ୟା ସମାଧାନ ସବୁକିଛି ମହାପ୍ରଭୁ କରିଛନ୍ତି, ସେଇ କଥାଟି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନୟନ ପଥଗାମୀ ମାନେ ନୟନରେ ହିଁ ଅଛନ୍ତି ଜଗନ୍ନାଥ। ଆମେ ଗତ ବର୍ଷ ଆମର ଗୋଟେ ବଡ଼ ମା କାଳ ହେଇଯାଇଥିଲେ, ଆମେ ଆସିଥିଲୁ ଅନନ୍ତ ବାସୁଦେବକୁ। ଅନନ୍ତ ବାସୁଦେବରେ ଶୁଦ୍ଧିକ୍ରିୟା ସରେଇକିରି ସେଇଠୁ ଆମେ ପ୍ରସାଦ ସାରିକିରି ଆମର ଗୋଟେ ଭାଇନା ଜଣେ 20-25 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖିନଥିଲେ, ତାଙ୍କୁ କହିଲି ଭାଇନା ଚାଲ ଯିବା। ଆମେ ଆସିଲୁ, ଦର୍ଶନ ହେରିକା ସବୁ କରିସାରିଲୁ। ପୁଣି ଆମେ ରିଟର୍ଣ୍ଣ ଗଲାବେଳୁ ଖୋର୍ଦ୍ଧାରୁ ବ୍ରହ୍ମପୁରକୁ ଗାଡ଼ି ନାହିଁ। କ'ଣ କରିବୁ ବୋଲାବେଳୁ ଗୋଟେ ୱିକଲି ଚେନ୍ନାଇ ଗାଡ଼ିଟି ଆସିଲା, ଆମେ ଜାଣିନୁ, ସେଥିରେ ଚଢ଼ି ପଡ଼ିଲୁ ଆଜ୍ଞା। ଚଢ଼ି ପଡ଼ିଲୁ, ବ୍ରହ୍ମପୁରରେ ସାର ଷ୍ଟପେଜ୍ ନାହିଁ। ଆମେ ଯେତେ ଜଣଙ୍କୁ ଆମ ସମ୍ପର୍କୀୟଙ୍କୁ ଫୋନ୍ କରି କହିଲୁ ଆମେ କେମିତି ଏଇଠି ଚଢ଼ି ଯାଇଛୁ, ଆଉ କିଏ ଷ୍ଟେସନ୍ ମାଷ୍ଟରକୁ ଟିକେ କୁହ କ'ଣ ଗୋଟେ 2 ସେକେଣ୍ଡ ରଖିବ କରିବ ବୋଲିକିରି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଦିନ ଯାକ ଭଲରେ ଭଲରେ ନେଲା, ଆମେ ଶୀତ କାକରରେ କେଉଁଠି ଯାଇକି ରହିବୁ ପାଲାସାରେ ବୋଲି କହୁ କହୁ ଗୋଟେ ସେକେଣ୍ଡ ପାଇଁ ଆଜ୍ଞା ବ୍ରହ୍ମପୁରରେ ଗାଡ଼ି ରହିଲା। ସେୟା ହିଁ ହେଲା ମୋର ଜଗନ୍ନାଥଙ୍କ ଉପରେ ପୁରା ଭରସା।
ସେଇ ଦିନଠୁ ଆପଣ କହିଲେ ଭଗବାନ ବୋଲି, ଜଗନ୍ନାଥ ବୋଲି କିଏ ଅଛନ୍ତି?
ଭଗବାନ ସାହାଯ୍ୟ କରୁଛନ୍ତି, ଯାହେଲେ ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ଅଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖେ। ମୋର ନାନୀ ଘର ଗୋଟେ ଅଛି, ସିଡ଼ି ସାମ୍ନାରେ ଗୋଟେ ଟିଭି, ତାଙ୍କ ଘରକୁ ପଳେଇଲେ ପୁରୀ ପତିତପାବନଙ୍କୁ ଦେଖିଲା ଭଳିଆ ଏକା ଲାଗୁଛି। ତାଙ୍କୁ ବି କହିଛି ଥରେ, ବୋଲି ତମ ଘରକୁ ଆସିବା ପାଇଁ ବହୁତ ସୁଯୋଗ ମିଳୁଛି ସକାଳୁ ସକାଳୁ ପତିତପାବନଙ୍କୁ ଦର୍ଶନ କରିବାକୁ।
ତାଙ୍କ ଘରେ ଦେଖୁଛନ୍ତି ଆପଣ?
ଆମ ଘରେ ବି ଅଛି ଆଜ୍ଞା, ଆମ ଘରେ ଦେଖୁଛୁ, କିନ୍ତୁ ତାଙ୍କ ଘରକୁ ଗଲେ ବହୁତ ଆନନ୍ଦ ଲାଗୁଛି। ତାଙ୍କର ଯେଉଁ ସିଡ଼ି ମୁହଁରେ ରଖିଛନ୍ତି ଜଗନ୍ନାଥଙ୍କୁ, ଯିଏ ଘରକୁ ଆସିଲା ଫାଷ୍ଟ ଦର୍ଶନ ପତିତପାବନଙ୍କୁ।
ହଉ, ଭଲ ଭାବ ରଖିଛନ୍ତି ଭାବଗ୍ରାହୀଙ୍କ ସହିତ। ଆଉ କ'ଣ?
ଆମେ ବର୍ଷକୁ ପ୍ରାୟ 14-15 ଥର ଆସୁଛୁ। ଏଇଠି ଶ୍ୱଶୁର ଘର ଘର ଅଛି ଆମର ଶନି ମନ୍ଦିର ପାଖରେ, ସେ ଆପାର୍ଟମେଣ୍ଟରେ ପ୍ରତି ମାସକୁ ଥରେ ଆସିଲା ଭଳି ଆମେ ଆସୁଛୁ।
ଆହୁରି ସୁବିଧା ମହାପ୍ରଭୁ କରିଦେଇଛନ୍ତି, ଶ୍ୱଶୁର ଘର ଗୋଟେ ଘର ରଖିଦେଇଛନ୍ତି।
ଆଜ୍ଞା।
ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କର କଥା, ଅନୁଭବର କଥାରେ ସେ ନିଜେ ରହିଥିଲେ, ଆମକୁ ବି ଆଜି ରଖିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜ କୁମାର ସାହୁ, ଯାଜପୁର ସଞ୍ଚିଲାରୁ ଆସିଛି। ଆଉ ମୋ ଭଉଣୀ ବାହାଘର ହେଇଥିଲା, ମାନେ ଟଙ୍କାଟେ ନଥିଲା, ସେ ଠାକୁରଙ୍କ ଦୟାରେ ଭଲରେ ବି ହେଇଗଲା। ଆଉ ଭାଇର ବାତ ବିବାହ ଥିଲା, ଭାଇର ବାତ ବାହାରିଥିଲା ଠାକୁରଙ୍କ ପାହାଚ ଗଡ଼ିକି। ଆଜିକା ଡେଟ୍ରେ ବି ଭାଇ ବି ସୁସ୍ଥ ଅଛି, ଭଲ ଅଛି। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲ ରଖନ୍ତୁ, ଜୟ ଜଗନ୍ନାଥ।
ଗାମୁଛା ଲାଗିଯାଉଛି। ଅନୁଭୂତି କହିଲେ ଆଉ ଯାହା ଥିଲା କହିଲେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଆପଣ କ'ଣ ଧରିଛନ୍ତି? କେବେ ମହାପ୍ରସାଦ ଧରନ୍ତୁ, ପ୍ରଭୁଙ୍କର ଅଙ୍ଗ ଲାଗି ଯାହା ଧରିବେ, କାହାକୁ ମୁଣ୍ଡିଆ ମାରିବେନି। ଆଗ ସିଏ ଅଛନ୍ତି, କେବେ ବି ମାରିବେନି। ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ହେଲା ଅଞ୍ଜନା ନାୟକ, ପାଗା ମହାଜନପୁର ଆସିଛି। ପାଗା ମହାଜନପୁର।
ପାଗା, ସାଲେପୁର ପାଗା।
ଆଜ୍ଞା, ମହାଜନ।
ଆଚ୍ଛା, ହଁ, କୁହନ୍ତୁ କ'ଣ ହେଲା ଅନୁଭୂତି ଆଗ କୁହନ୍ତୁ।
ମୋ ଦେହ ମାନେ 2025ରେ ଦେହ ଏମିତି ବିନ୍ଧା ହେଇକି ଟୋଟାଲ ଗୋଡ଼ ହାତ ଲାଗିଲାନି। ତାପରେ ସୋମରେ 19 ଦିନ, 18-19 ଦିନ ଆଇସିୟୁରେ ରହିଲି। ତାପରେ ରହିକି ମାନେ ଆଶା ନଥିଲା ସମସ୍ତଙ୍କର ଭଲ ହେବେ ବୋଲି। ତାପରେ ସାନ ଭଉଣୀ କହିବ, ଦେଇ ତୁ ଯାହା ଭଲ ପାଉଛୁ ଠାକୁରଙ୍କୁ, ତାଙ୍କୁ ଡାକେ। ଯେତେବେଳେ ପତିତପାବନକୁ ମାନେ ନଜର ଆସ୍ତେ ହୋସ ଆସିଲା ପରେ ଖାଲି କଳା ମୁଖ ଭଳିଆ ଦେଖାଯାଉଥାଏ, କିଛି ଦେଖା ପର୍ଦ୍ଦା ଭଳିଆ। ସେଇଠୁ ସାନ ଆଉ ଗୋଟେ ମଝିଆଣି ଭଉଣୀ ଯାଇକି ହନୁମାନ ଲକେଟ୍ ମୋ ମୁଣ୍ଡ ଉପରେ ଥୋଇକି ଆସିଲେ ପୂଜା କରିକି। ତାପରେ ଜଗନ୍ନାଥଙ୍କ ମୁହଁ ଦେଖାଗଲା, ସାଇବାବା ମୁଣ୍ଡ ବି ଦେଖାଗଲା। ଦେଖିଲା ଆସ୍ତେ ଆସ୍ତେ ଭଲ ହେଇକି ଆସିଲି। ପିଜୋ ଥରେ ବି 10-12 ଦିନ ନା 13 ଦିନ କଲା ପରେ ପୁରା 11 ତାରିଖ ଯାଇଥିଲି, 11 ତାରିଖରେ ଆସିଲି ଭଲ ହେଇକି। ବୋଉ କହିଥିଲେ ଭଲ ହେଇଗଲା ତୁ ଅନୁଭୂତି କହିବୁ ବୋଲି, ସେଥିପାଇଁ କହିଲି।
ଭଲ ହେଇଛନ୍ତି ଜଗନ୍ନାଥଙ୍କ ପାଇଁ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏ ଯନ୍ତ୍ରଣା, ଏ କଷ୍ଟ ରହିଲା?
ପୁରା ମାସେ ପୁରା।
ନାଇଁ, ମାସେ ପର୍ଯ୍ୟନ୍ତ। ହଠାତ୍ କ'ଣ ବାହାରିଲା ଏ ରୋଗ?
ହଁ, ହଠାତ୍ ବା, ହଠାତ୍ ଦୋଳ ପୂର୍ଣ୍ଣିମା ହେଇଥାଏ, ବିମାନ ଭୋଗ ଖାଇଗଲେ ତ ବିନ୍ଧା ଛିଟିକା ହେଲା। ଆଉ ବିନ୍ଧା ଛିଟିକା ତା ପୂର୍ବ ଦିନ ଆଉ ଗୋଡ଼ ଲାଗିଲାନି। ଏମିତି ବିନ୍ଧା ଛିଟିକା ମାନେ ଅଷ୍ଟାଙ୍ଗ ଶିର ସହିତ।
ଆଚ୍ଛା,
ଭଗବାନ ଦୟାରୁ ଭଲ ହେଇଛି କାଳିଆ।
ନାଇଁ, ଭଲ ହୁଅନ୍ତୁ, ଭଲରେ ରୁହନ୍ତୁ। ଆପଣ ହାତରେ ଯେଉଁ ଜିନିଷଟି ଧରିଛନ୍ତି, ମହାପ୍ରଭୁଙ୍କର ଅଙ୍ଗ ଲାଗି ଗୋଟେ ପୁଷ୍ପ ଅଳଙ୍କାର, ଏଥିପ୍ରତି କାହିଁକି ଶ୍ରଦ୍ଧା ଆସିଲା?
ନା, ମୁଁ ବହୁତ ଭଗବାନଙ୍କୁ, ମୋ ଜୀବନରେ ଆଇଁଷ ବି ଖାଏନି, ମାନେ ପ୍ରତି ମୁହୂର୍ତ୍ତରେ ଯାହା ବି ମାଗିଛି ସେ ଭଗବାନ ଦେଇଛନ୍ତି। ଆଉ ଇଚ୍ଛା ହେଲା ନେବି ବୋଲି। ଆଉ ଯଚା ହେଇଥିଲା ପତିତପାବନ ବାନା 12 ହାତ ଦିଆହବ ବୋଲି, 22 ମାସରେ ଗଡ଼ି ବୋଲି, ଗଡ଼ି ସାରିଛି, ଦେଇ ସାରିଛି। ଆସିବି ବୋଲି ଭିଡ଼ ହେଇଥିଲା, ଆଉ କହିପାରିଲିନି, ଫେରିକି ଯାଇଥିଲି। 2 ଥର ଫେରିକି ଯାଇଛି, 3 ଥର ବେଳକୁ ଆସିକି କହିଲି।
ତିନିଥର ବେଳକୁ ଦୁଇଥର ଫେରିଲା ପରେ ତୃତୀୟ ଥରରେ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ କହିଲେ ଏବଂ ତୃତୀୟ ଥରରେ ଆପଣ ପ୍ରଭୁଙ୍କର ଆଶୀର୍ବାଦଟିଏ ପାଇଛନ୍ତି। ଯେଉଁ ପୁଷ୍ପ ଅଳଙ୍କାର, ସେ ନାଁ କ'ଣ କହିଲେ?
ପ୍ରଭୁଙ୍କର ଦେହ ଲାଗି ଫୁଲ ମାନେ।
କରପଲ୍ଲବ, ପ୍ରଭୁଙ୍କର ହାତର ପାପୁଲି ଯେଉଁ କରପଲ୍ଲବ, ସେ କରପଲ୍ଲବ ଅର୍ଥ ମହାପ୍ରଭୁ ଆଶୀର୍ବାଦ ହିଁ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଗରୁ ନେଇଥିଲେ ଆକୁ?
କେବେ ନେଇନି। ତାପରେ ନେଇକି ଭୁବନେଶ୍ୱର ଭଉଣୀ ବାହା ହେଇଛି, ତା ବର ଦେହ ଟିକେ ବହୁତ ଖରାପ।
ନେଇକି କ'ଣ କରିବେ?
ଆଉ ଖରାପ କ'ଣ ବାହାରିଛି, ମାଂସ ଯେଉଁ ଚର୍ବି କ'ଣ ବଢ଼ିଯାଇଛି ଇଏ ଉପରେ, ଲିଭର ଉପରେ, ସେଥିପାଇଁ ଦେଇ ଦେଇକି ଯିବି ସେଇଠି ଅବଢ଼ା ହେରିକା ମା ପ୍ରଭୁଙ୍କର ଦେଇକି ଯିବି। ସେ ପଠେଇଥିଲା, ଭଉଣୀ ପଠେଇଥିଲା ପୁରୀ ଯିବା ପାଇଁ, ଆଜି ଆସିବା ପାଇଁ।
ହଉ, ହଉ, ତାହେଲେ ନିଅନ୍ତୁ। ଆପଣ ଅନୁଭୂତି ତ କହିଲେ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଚିତ୍ରା ପ୍ରଧାନ।
ରାମପୁର, ବାଲୁଗାଁ, ଜିଲ୍ଲା ଖୋର୍ଦ୍ଧା, ଚିଲିକା ବ୍ଲକ।
ବାଲୁଙ୍ଗା କହିଲେ, ବାଣପୁର କହିଲେ ଆମେ ଜଣଙ୍କ କଥା ଚିନ୍ତା କରୁ, ସେ ହେଉଛନ୍ତି ଭଗବତୀ। ଆପଣଙ୍କର ଅନୁଭୂତି ହେଲା, କେଉଁ ଅନୁଭୂତିରେ କେମିତି ପାଇଲେ, କ'ଣ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ, ଟିକେ କୁହନ୍ତୁ।
ଅନୁଭୂତି, ଆମେ ଏମିତି ମୋ ମଝିଆ ପୁଅର ମୋର ଘରେ ବସିଛୁ। 2024ରେ 7ଟା ବେଳେ ଟିଭି ଲଗେଇକି ବସିଛୁ। ସେ ଛାତ ଆମର କିଛି ହେଇନଥିଲା କି ଦିଶୁନଥିଲା। ସିଏ ମନକୁ ଛାତଟା ଏখাନେ ଖସିଗଲା। ଟିଭି, ସେ ଝରକା ସବୁ ଭିଡ଼ିକି ଆଣିକି ଆମ ଗୋଡ଼ ତଳେ ଏମିତି ଟିକେ ଛାଡ଼ିକି ପଡ଼ିଲା। ଆଉ ଆମ ମୁଣ୍ଡ ସେ ଯାହା ସପ୍ତଫଣୀ ନାଗ ରହେ। ଆମ ମା ପୁଅ ବସିଛୁ, ଏମିତି ଓହଳିକି ରହିଲା ମୁଣ୍ଡରେ, ମୁଣ୍ଡରେ ଓହଳିକି ରହିଲା। ଆମ ଦେହରେ ମାନେ ଗୋଟେ ଧୂଳି ପଡ଼ିନି ଆମ ଦେହରେ। ମା ପିଲା ଆମେ କାଠ ହେଇକି ବସିଛୁ। ଗୋଟେ ବୋଉ ପିଲାଟେ କଥା ହେଉଛନ୍ତି, ସେ ଏରଣ୍ଡିଆର ପଟେ ଦାଣ୍ଡ ଘରେ ବସିଛନ୍ତି, କଥା ହେଉଛନ୍ତି। ସେ ଭଗବାନଙ୍କ ଜଗନ୍ନାଥଙ୍କ କରୁଣାରୁ ଆମ ଦେହରେ ବାଲି ଟିକେ ବି ପଡ଼ିଲାନି, ସେ ଭଗବାନଙ୍କ ଯୋଗୁଁ। ଆଉ ଏବେ ମୁଁ
ଯେଉଁ ଛାତଟି ଖସିଲା, ଆପଣ ଯେଉଁ କହିଲେ, ମୁଣ୍ଡ ଉପରେ ଯେଉଁ ଖଣ୍ଡିଏ ଛାତ ରହିଛି, ସପ୍ତଫେଣା ଭଳିଆ ରହିଛି,
ଏମିତିକା ଆମେ ମା ପୁଅ ବସିଛୁ, ଏମିତିକା ଓହଳିକି ରହିଛି। ଆଉ ବାକି ସବୁ ପଡ଼ିଗଲା। ଆମକୁ ଟିକେ ହାତେ ହେବ ଛାଡ଼ିକି ଯେ କେମିତି ନନା ଏମିତି ଧୂଳିଟା ଆମ ଦେହରେ ପଡ଼ିନି।
ଯଦି ପଡ଼ିଥାନ୍ତା ତ ବୋଧହୁଏ
ରହିନଥାନ୍ତୁ, ଆମ ଗୋଡ଼ ଛିଡ଼ି ଯାଇଥାନ୍ତା।
ନାଇଁ। ମହାପ୍ରଭୁ ରଖିଛନ୍ତି, କାହିଁକି ରଖିଛନ୍ତି
ସେ ଭଗବାନ ଜାଣିଛନ୍ତି। ଆଉ ଏବେ ଯେଉଁ ଆସିକି ଅନୁଭୂତି କହିକି ଯାଇଥିଲି, ମୁଁ ତ ପ୍ରତି ମାସରେ ଆସେ। ଏବେ ଯେଉଁ ଯାଇଥିଲି, ମୋ ସ୍ୱାମୀଙ୍କର କହିକି ଦୁଃଖ ଜଣେଇଥିଲି, ଆଣ୍ଠୁ ଗଣ୍ଠି ଘିନା ବିନ୍ଧା ହେଇକିନା ଶୁଅନ୍ତିନି କି ଝାଡ଼ା ବସିଲେ ବି ଲାଟ୍ରିନରେ ପଡ଼ିଯାଆନ୍ତି। ପ୍ରଭୁ ଏମିତି କଲେ ଯେ ତାଙ୍କ ଆଣ୍ଠୁ ଗଣ୍ଠି ସବୁ ଭଲ ହେଇଗଲା। ଆଉ ମୋର ଏମିତି ଗୋଟେ କରିଛନ୍ତି ଯେ ମୁଁ ତାଙ୍କୁ ଜଣେଇକି ଆସିଛି, ଭଲ ହେଲେ କହିବି। ଆଉ
ପ୍ରତି ମାସରେ ତ ଆସୁଛନ୍ତି, ଆଉ କେତେ ଥର ଅନୁଭୂତି କହିଲେଣି?
ମୁଁ ତ କେତେ ଆସେ,
ଗଣି ନାହାନ୍ତି?
ଏବେ ଆସିନଥିଲି କି ଯୋଉ ସାର୍ ଆପଣ କହିଲେ ସେଠିକି ଯିବାକୁ ନରେନ୍ଦ୍ର ପୋଖରୀ ଟିକେ ଆମେ
ଚନ୍ଦନ ବେଳେ। ଆଚ୍ଛା ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ରାଜଲକ୍ଷ୍ମୀ ପାଢ଼ୀ, ଭଦ୍ରକ ଇଚ୍ଛାପୁରରୁ ଆସିଛି।
ଭଦ୍ରକରେ ଗୋଟେ ଇଚ୍ଛାପୁର ଅଛି। ହଉ, ଆପଣଙ୍କର ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣାଟି କ'ଣ ଘଟିଲା?
ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ଆଉ ମୁଁ ବହୁତ ଠାକୁରଙ୍କୁ ଡାକି ଡାକି ଠାକୁର ଆଉ ତାଙ୍କୁ ଟିକେ ବାଟକୁ ଆଣିଲେ। ତାପରେ ମୋ ପୁଅ ଟିକେ ଏଇ 3-4 ମାସ ହେବ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି। 3 ବର୍ଷ ହେଲା ମୋ ପୁଅର ଦେହ ବହୁତ ଖରାପ, ଅଲସର ହେଇଯାଇଥିଲା। ମୁଁ ଆଉ ମେଡ଼ିସିନ ଦେଇ ଦେଇ ଆଉ ମୋ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିନି, ମୁଁ ସେଇଠୁ କହିନି, ହେ ପ୍ରଭୁ, ଏତେ ଦିନ ହେଲା ମେଡ଼ିସିନ ଦେଲିନି, ଭଲ ହେଉନାହିଁ, ଆପଣ ଯଦି ଟିକେ ଦୟା କରିବେ ମୋ ପୁଅ ସୁସ୍ଥ ହେଇକି ରହିବ। ଯେମିତି 3-4 ମାସ ହେଲା ଟିଭି ଦେଖିଲା ପରେ, ଠାକୁରଙ୍କୁ ଡାକିଲା ପରେ ମୋ ପୁଅ ଏବେ ସୁସ୍ଥ ହେଇଛି। ମୁଁ ଆଜି ଆସିକି ବାନା ବାନ୍ଧିଲି ଆଉ ଠାକୁରଙ୍କ ପାଖରୁ 22 ପାହାଚର ଗଡ଼େଇକି ଯିବି ବୋଲି କହିଛି। ଆଉ 22ଟା ନଡ଼ିଆ 22 ପାହାଚରେ ପିଟିବି। ଆଉ ଠାକୁରଙ୍କୁ ଡାକିଲା ପରେ ଏତିକି, ଠାକୁର ସ୍ୱାମୀଙ୍କ ସେଇଭଳିଆ ଅଛନ୍ତି, କିନ୍ତୁ ପୁଅଟି ମୋର ମଣିଷ ହେଇକି ଚାକିରି ଖଣ୍ଡେ ପାଇଯାଇଛି।
ପ୍ରଭୁଙ୍କ ଦୟା କୃପା ଆଶୀର୍ବାଦ ରହିଛି ପୁଅ ପ୍ରତି, ଚାକିରି ଖଣ୍ଡିଏ ପାଇଛି। ବିପଦ ଆସିଲେ ବି ମା ତ ବ୍ୟାକୁଳତା ରହିବ, ଭୟ ରହିବ। ସ୍ୱାମୀ କେତେ ବର୍ଷ ହେଲା ଏମିତି ଘରେ ଏହି ପ୍ରକାର?
ସିଏ 96 ମସିହାରୁ ଏମିତି ତାଙ୍କର ମୁଣ୍ଡ ବିକୃତ। ସିଏ ଜଣେ ଆଡ଼ଭୋକେଟ୍। ସିଏ ହେଉଛି ଯାଜପୁର ବିରଜା ଲ କଲେଜରେ ଲ ପାସ୍ କରି ଭଦ୍ରକ କୋର୍ଟରେ କରୁଥିଲେ। 96 ମସିହାରେ ଯାଉଥିଲେ ଗୋଟେ ଜାଗା, ଡରିଗଲେ। ଡରି ଯାଇକି ଆସିକି ରାତି ସାରା ପୂଜା, ଠାକୁର ପୂଜା କରୁଛନ୍ତି, ହାଣ୍ଡି ହାଣ୍ଡି ଭାତ ଖାଇଲେ, କଞ୍ଚା ଶୁଖୁଆ ମାଛ ଏମିତି ସବୁ ଖାଇଲେ। ଖାଇଲା ପରେ ସେ ଆଉ ଭଲ ହେଲେନି। ଭାବିଲେ କିଏ ଗୁଣି କରିଛି। ହଁ, ସବୁଆଡ଼ିକି ନେଲେ, ଦେଖେଇଲେ ସବୁଆଡ଼େ, ଆଉ କେଉଁଠି ଆଉ ସିଏ ହେଲାନି। ତାପରେ ହେଉ ଠାକୁରଙ୍କ ଆଶ୍ରୟ ନେନି, ଯାହା ହଉ ଏବେ ସେ ନିଜ କାମ ଟିକେ ନିଜେ କରୁଛନ୍ତି। ଆଉ ତାଙ୍କ ସେ ଟିକେ ଭଲ ଅଛନ୍ତି। ଯାହା ପୁଅଟି ଟିକେ ପାଇଲା ପରେ ମୁଁ ଟିକେ ସାର୍ ଆଶ୍ୱସ୍ତି ହେଇଛି।
ପ୍ରକୃତରେ ଟିକେ ଟିକେ ଭଲ ହେଉଛି, ସ୍ୱାମୀଙ୍କର ଭଲ ଅବସ୍ଥା, ପୁଅର ବି ଭଲ ଅବସ୍ଥା, ଚାକିରି ଖଣ୍ଡେ ପାଇଛି। ସେ ମହାପ୍ରଭୁଙ୍କର ଦୟାରୁ ସବୁ ଟିକେ ଭଲ ହଉ, ଆହୁରି ଭଲ ହଉ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବୀଣା ନାୟକ।
ଘର?
ଗାଢ଼ କଣ।
କୋଉଠି ସେ?
ଯୋଉ ଭୁବନେଶ୍ୱର ଡମଣା।
ହଁ, ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି?
ମୋ ସ୍ୱାମୀଙ୍କ ବିଷୟରେ କହିବାକୁ ଆସିଛି। ସବୁବେଳେ ମାଡ଼ ଛାଟ ଖାଉଛି, ମଦ ଖାଇକିରି।
ହେ, ଘର କଥା, ଘର କଥା ଏଗୁଡ଼ାକ ଆମେ ମନା କରୁଛୁ। ଘର କଥା ମା କହିବେନି, ଆମେ ଆମ କାର୍ଯ୍ୟକ୍ରମରେ ମନା କରୁ। ଆପଣ ଏଠୁ କହିକି ଗଲା ପରେ ସ୍ୱାମୀ ଆହୁରି ରାଗିବେ, ସେଗୁଡ଼ାକ ନାହିଁ।
ନାଇଁ, ମହାପ୍ରଭୁଙ୍କୁ ଜଣାଉଛି ଯେମିତି।
ଜଣିବେ ତାଙ୍କୁ ସେଠି ନା ଏଠି ଜଣିବେ? ଏଠି ଜଣିଲେ ସେ ରାଗିବେ, ସେଠି ଜଣିଲେ ଶାନ୍ତି ହେବେ।
ଜଣେଇକି ଆସିଛି ଆଜି।
ଆଉ ଗୋଟେ କୁହନ୍ତୁ, ଆଉ ଗୋଟେ କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ସ୍ୱାମୀ ତ ଏବେ ଭଲ ନଥିଲେ, ଏକତୃତୀୟା ଦିନ।
ନିଅନ୍ତୁ ଗୋଟିଏ ପାରମ୍ପରିକ, ଆପଣ ସେ ସ୍ୱାମୀ ଭିତରେ ରୁହନ୍ତୁ, ସ୍ୱାମୀଙ୍କ କଥା କହିବେ, ଭଲ ହେଇଯିବେ ସ୍ୱାମୀ, ସବୁ ଭଲ ହେଇଯିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ମୁଁ ଆଜି ବହୁତ ଖୁସି, କିନ୍ତୁ ଦେଖି ସବୁବେଳେ ଟିଭିରେ ଦେଖି ଦେଖିକି ଆସିଛି ଆଜି।
କହିବେ ଆପଣଙ୍କର ଖୁସିର କଥା କହିବେ ମା, ଆଇଛନ୍ତି ସେଇଥିପାଇଁ ଅନୁଭୂତି।
ଅନୁଭୂତି ତ କିଛି କହିପାରିବିନି, ଦେଖିକି ବହୁତ ଖୁସି ମୋ ଅନୁଭୂତି
ଆରେ ହେ, ଆପଣ ଆସୁ ଆସୁ କହିଲେଣି ମୁଁ ଅନୁଭୂତି କିଛି କହିପାରିବି ନାହିଁ।
ବହୁତ ଭାରି ଡର ମାଡ଼ୁଛି। ମୁଁ ଟିଭିରେ ତମକୁ ସବୁବେଳେ ଦେଖେ, କିନ୍ତୁ ମୋ ମନ ମୋ ଛୁଆ କହିଲେ ଯା ଟିକେ ମା ଠିଆ ହେଇ ପଡ଼, ନ କହିପାରୁଛୁ ତ କିଛି ନାଇଁ। ବାବା, ବହୁତ କଷ୍ଟ ଦୁଃଖରେ ତ ମଣିଷ ହେଇଛନ୍ତି ଛୁଆ ଦୁଇଟା।
ଗୋଟେ ଅନୁଭୂତି କହୁନାହାନ୍ତି ମା।
12-14 ବର୍ଷର ଦୁଇଟା ପୁଅ ହେଇଥିଲେ, ବ୍ରେନ୍ ହ୍ୟାମରେଜ ତାଙ୍କ ମୋ ସ୍ୱାମୀକି ହେଇଗଲେ, ସେ ମରିଗଲେ।
ସେଇ ତ ଅନୁଭୂତି ଅଛି ଆପଣଙ୍କର, ଆଉ ନାହିଁ କ'ଣ କହିଲା? ରୁହନ୍ତୁ ରୁହନ୍ତୁ, ଆଗ ଧୈର୍ଯ୍ୟ ରହିଲେ। ଆପଣଙ୍କର ଭଲ ଅନୁଭୂତି ଅଛି, କିଏ କହିଲା ନାହିଁ ବୋଲି? ମ କହିବେ କହିବେ। ଆଗ ସ୍ୱାମୀଙ୍କି ହରାଇବା ପରେ ଯେଉଁ ଧୈର୍ଯ୍ୟଟି, ସ୍ୱାମୀ କ'ଣ ହେଇଥିଲା?
ଅଫିସରୁ ଆସୁଥିଲେ, ପଡ଼ିଗଲେ, 8 ଦିନ ହସ୍ପିଟାଲରେ ରହିଲେ, ଆଉ ମରିବେ ଗଲେ। ଆଉ କହିପାରିବିନି, ଛୁଆ ଦୁଇଟା ବହୁତ କଷ୍ଟରେ ମଣିଷ କରିଛି, କହିପାରିବିନି କିଛି।
ସେ ଯିବା ପରେ ତ ପ୍ରଭୁ ଅଛନ୍ତି ନା ଆପଣଙ୍କ ସହିତ?
ଅଛନ୍ତି, ଏବେ ଅଛନ୍ତି। ବହୁତ କଷ୍ଟ କଲା ପରେ ଏବେ ଏଇ ମାସେ ହେଲା ଛୁଆଟି ମୋର କ୍ୟାନାଡ଼ା ଯାଇଛି, ଚାକିରି ପାଇଛି।
ଚାକିରି ପାଇଲା, ଆଉ ଦୁଃଖ ତ ଗଲା, ଆଉ ଦୁଃଖ କାହିଁ କାନ୍ଦିଲେ? ଦୁଃଖ ବେଳେ କାନ୍ଦିବେ ନା ଆଉ, ଏଇଲେ ପାରା ପୁଅ ଚାକିରି ପାଇଗଲା।
ତଥାପି ସେଗୁଡ଼ା ଭୁଲି ପାରୁନି ନା, ସବୁବେଳେ ମନେ ରହୁଛି, ପଡ଼ୁଛି ସେ କଥା ଗୁଡ଼ାକ ବାବୁ।
ଆଉ କହିଲା, ଆପଣ କହିଲେ କ'ଣ ଅନୁଭୂତି କହିନି? ଭଲ ଅନୁଭୂତି ରହି କନ୍ଦେଇ ଦେଲେ, ଆମକୁ ବି କନ୍ଦେଇଲେ, ଭକ୍ତକୁ କନ୍ଦେଇଲେ, ନିଜେ କାନ୍ଦିଲେ।
ବହୁତ କାନ୍ଦୁଛି ସବୁବେଳେ ତମକୁ ଦେଖେ ତ ମୁଁ ଟିକେ ଯାଇ ଠିଆ ହେଇ ପଡ଼ିକି ପଦେ କହିକି ଆସିମି, ପାରିମି କି ନ କହିପାରିମି।
ହଁ, ସେଇଟା ମନରେ ଥିଲା, ପାଇ କହିପାରିବିନି, ମହାପ୍ରଭୁ କହିଲେ।
ହଁ, ଜଗନ୍ନାଥ ମୋତେ କହିଦେଲେ ସତରେ। ହଁ, ଆଉ କିଛି କହିପାରିବୁନି ବାବା।
ଆଉ କିଛି ବି କହିବା ଆବଶ୍ୟକତା ନାହିଁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ନେବେ କି ନାହିଁ? ଏଇଟା ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଦୁଃଖ ଏଭଳି ଭାବରେ ରଖିଥାନ୍ତି, କହିବା କଷ୍ଟକର ହେଇଯାଏ, କାରଣ ଏଭଳି ଦୁଃଖରେ ଥାଆନ୍ତି, ବଡ଼ ବଡ଼ ଦୁଃଖ ରହିଥାଏ, କହିଲା ବେଳକୁ ସେ ପରିସ୍ଥିତିରେ ସେ ନଥାନ୍ତି। କାହିଁକି ନା ଦୁଃଖ ଯେତେବେଳେ ଆସିବ କିଏ କହିବାର ଶକ୍ତି ଥାଏ ଏବଂ କାହାର କହିପାରିବାର ଶକ୍ତି ନଥାଏ।
ତମ ପାଇଁ ଗୋଟେ ୟେଲୋ ଗାମୁଛା ଆଣିଥିଲି, ମୁଁ ରଖିଦେଇଛି।
ଆପଣ ଆଗ ନାଁ କୁହନ୍ତୁ। କହି କ'ଣ ପଡ଼ିଗଲେଣି? ଆପଣ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ ଆଗ, ସ୍ଥିର ଆଗ ହେଇଗଲେ। ଆପଣ କ'ଣ ନ କୁହନ୍ତୁ ନ କୁହନ୍ତୁ, ଆଗ ଠିଆ ହୁଅନ୍ତୁ। ପବନ ଟିକେ ହେଉଛି, ଠିଆ ହୁଅନ୍ତୁ।
ଏବେ କୋଉଠି ଅଛି ତମ ଗାମୁଛା?
ଶୁଣନ୍ତୁ, ମୁଁ ପଚାରୁଛି ମା, ଆପଣ ସେ ଜିନିଷ ଭୁଲି ଯାଆନ୍ତୁ, ଆପଣ ଟିକେ ନାଁ କହିଲେ।
ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଧାଂଶୁବାଳା ପଟ୍ଟନାୟକ, କଟକରୁ ଆସିଛି।
କୋଉଠୁ ମା ଆସିଛନ୍ତି? କଟକ ତ? ପୁରୁଣା ଲୋକ ଆପଣ। ଆଉ କ'ଣ କ'ଣ ହେଲା ଟିକେ ଅନୁଭୂତି କହିଲେ।
ହଁ, କଟକରୁ ଆସିଛି। ଆଉ ମୋତେ ଏତେ ଭଲ ଲାଗେ, ମୁଁ ଯେଉଁଦିନ ଇଚ୍ଛା କରିବି ଟିକେ କେମିତି ମୁଁ ପୁରୀ ରଥଖଳାକୁ ଯାଆନ୍ତି, ମୁଁ ତା ପରଦିନ ଯେମିତି ହେଲେ ଜଗନ୍ନାଥ ମୋତେ ପଠେଇବେ।
ହଁ
ଏଇଟା ହେଲା ମୋର ପ୍ରଥମ ଅନୁଭୂତି।
ହଁ
ଆଉ ଯାହା କହିବି ମୋର ପୂରଣ ହେବ।
ହଁ,
ସେଇ ଜଗନ୍ନାଥ ମୋତେ ସାହା ହେଇଛନ୍ତି। ଠାକୁର କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ
ଆପଣ ଆଗ ଭଲରେ ରୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଗ ଭଲରେ ରଖନ୍ତୁ। ଗୋଟିଏ ଜଣାଣ ବହି ନିଅନ୍ତୁ। ଧନ୍ୟବାଦ ଦେବି। ଆସ୍ତେ ଯାଆନ୍ତୁ,
ସେଇଟା ନେଇଯିବେ।
ଆସନ୍ତୁ ଆପଣ।
ମୁଁ ସେ କାହାକୁ ଦେବି?
ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମରେ ଏମିତି ଭକ୍ତ ତାଙ୍କର ଭକ୍ତିର କଥାକୁ ଭାବର ସହିତ ବିହ୍ୱଳିତ ହେଇ କିଛି ଭକ୍ତ ତାଙ୍କର ଏମିତି ଭାବନା ଭିତରେ ପ୍ରଭୁଙ୍କ ସହିତ ରହିବେ। ଏ ସ୍ଥାନ ସେଇଆ, ଏ ସ୍ଥାନ ଯିଏ ପ୍ରଭୁଙ୍କୁ ଟିକେ ଚିନ୍ତା କରିଦେବ, ସେ କେଉଁ ସ୍ଥିତିରେ ଅଛି ସେ ବି ଜାଣିପାରିବନି। ଅନୁଭୂତିର କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ଦେଖୁ ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ପ୍ରକାର ଭାବନାକୁ ନେଇକି ଆସନ୍ତି। ସବୁ ଭାବନା ସହିତ ଆମକୁ ମିଶିବାକୁ ହେବ, ସବୁ ଭାବନାକୁ ଗ୍ରହଣ କରିବାକୁ ହେବ, ସବୁ ଭାବନା ସହିତ ଭାବଗ୍ରାହୀକି ଦେଖିବାକୁ ବି ହେବ। ଇଏ ପ୍ରଭୁଙ୍କର କୃପା। ଯଦି ସମସ୍ତଙ୍କ ଭାବନା ସହିତ ଆମେ ରହିବା ତାହେଲେ ପ୍ରଭୁଙ୍କର କୃପା। ତେବେ ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଗୋଟିଏ ସ୍ୱରରେ କହିବା ଜଗନ୍ନାଥଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।